ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିବେଦିତା ପଣ୍ଡା ଆଚାର୍ଯ୍ୟକୁ। ଆଜିର ଭ୍ଲଗ୍ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ। ତ ଚାଲନ୍ତୁ ଦେଖିବା କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ କ'ଣ ସବୁ କରୁଛି। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କୀର୍ତ୍ତନ ମଣ୍ଡଳୀ ଭାଇମାନେ କୀର୍ତ୍ତନ କରି କରି ଶିବ ମନ୍ଦିରକୁ ଯାଉଛନ୍ତି। ମୁଁ ଏବେ ଚାଲିଲି ଡଙ୍ଗା ଭସେଇବାକୁ।
କାର୍ତ୍ତିକ ପୂର୍ଣ୍ଣିମାରେ ପିଙ୍କି ଆମର ଡଙ୍ଗା ଭସାଇବାକୁ ଆସିଛି। ଏଇ ନିଅ ଡିଆସିଲ। ଏଠି ସବୁ ଡଙ୍ଗା ଭସେଇକି ହେଇଗଲେଣି, ଗୋଟେ ଗୋଟେ ସବୁ ଗଲେଣି।
ମାସକ ଧର୍ମ ମୋର, ପାନ ଗୁଆ ତୋର।
ତମେ ଭିତରୁ ଟିକେ ପାଣି ପଶିକି ଇଏ କରୁନ, ଲୁଗାଟା ଟେକିକି।
ଭିତରକୁ ଯିବି?
ହଁ, ଟିକେ ନା।
ଗୋଡ଼ ଖସିଯିବ।
କାହିଁ ଗୋଡ଼ ଖସିବ? ଏ ତ ଡଙ୍ଗା ତୋ ପାଖକୁ ପଳେଇ ଆଇଲାଣି। ଆମେ ଆମର ମୁହଁ ଟିକେ ଦେଖା। ଲାଜ ଲାଗୁଛି ନା କ'ଣ ମୁହଁ ଦେଖିବାକୁ? ଆରେ ମୁହଁ ଦେଖୁନୁ।
ଭସଉଛି ବା, ଭସଉଛି।
ଭାସିକି ପୁରା କୋଉଠି ଲାଗିବ ଯାଇକି?
ଯିବ ନା, ଦେଖୁନ କେତେ ବାଟ ଗଲାଣି। ତାଙ୍କର ହେଇଛି ଗଲାଣି ନା।
ମିଷ୍ଟର ଆମର ଶଙ୍ଖ ଫୁଙ୍କିବାକୁ ଟ୍ରାଏ କରୁଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମାରେ ପିଙ୍କି ସକାଳୁ ଉଠି ମୁରୁଜ ପକା ଷ୍ଟାର୍ଟ କରିଦେଲେଣି। ବଳଭଦ୍ର ହେଇଛନ୍ତି ପିଙ୍କି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। କାହିଁକି ସେପଟୁ ଡଙ୍ଗା ପୁରା ବଢ଼ିଆ।
ଗୋଟିଏ ଆଶ୍ରମ ପିଲା ନିଜେ ଏଇ ଡଙ୍ଗାକୁ ତିଆରି କରିଛି। ବହୁତ ସୁନ୍ଦର ହେଇଛି ଡଙ୍ଗାଟି।
ଡଙ୍ଗା ପୁରା ମସ୍ତ ହେଇଛି। କରିଦେଲ।
ଏବେ ମୁରୁଜ କମ୍ପ୍ଲିଟ୍, ଏବେ ଯାଉଛି ପିଠା କରିବି।
ଏବେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପିଠା କରିବା ପାଇଁ ରେଡ଼ି ହେଇଗଲାଣି। ପିଠା କରିବାର ମୁଖ୍ୟ କାରଣ ହେଲା ଆମ ପୂର୍ବପୁରୁଷମାନଙ୍କୁ ଦର୍ପଣୀ ରାଜାଙ୍କର ଗୁମାସ୍ତା ଉତ୍ତମ ସିଂ, ଯିଏକି ବହୁତ ଅକଥନୀୟ ଅତ୍ୟାଚାର କରୁଥିଲେ, ସେଥିପାଇଁ ପୂର୍ଣ୍ଣମୀର ଗୋଟେ ଦିନ ପୂର୍ବରୁ, ମାନେ ବଡ଼ ଓଷା ଦିନ, ଉତ୍ତମ ସିଂ କି ଆମ ଗ୍ରାମର ଲୋକମାନେ ମିଳିତ ହୋଇ ସଂଘବଦ୍ଧରେ ଆକ୍ରମଣ କରି ତାଙ୍କୁ ମାରିଥିଲେ। ଆଉ ସେଇ ମାରିଥିବା ଇଏରେ ଧରା ନ ପଡ଼ିବା ପାଇଁ ସିଏ ମାନସିକ କରିଥିଲେ ଯେ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କାକେରା, ଲଡ଼ୁ କାକେରା ତିଆରି ହେବ ଏବଂ ପୂଜା କରିବ ବୋଲି। ସେଥିପାଇଁ ଆମ ଗ୍ରାମରେ ପୂର୍ବପୁରୁଷ ମାନଙ୍କ ଅମଳରୁ ବର୍ତ୍ତମାନ ଯାଏ କାକେରା ପିଠା ପ୍ରସ୍ତୁତ ହୋଇ ସକାଳୁ ସୂର୍ଯ୍ୟଙ୍କ ଉଦୟ ବେଳେ ପୂଜା କରାଯାଏ। ତାକୁ ଏକ ପ୍ରକାର ଉଦୟ କାକରା ମଧ୍ୟ କୁହାଯାଏ।
ଝିଅ ଏବେ ଶୋଇ ଉଠିକି ମୋ କାନି ତଳେ ବସିକି ମୋତେ ହଇରାଣ କରୁଛି। ମୁଁ ପିଠା କରୁଛି, ସେ ଏଠି ମୋ କାନି ତଳେ ବସିଛି କେମିତି।
ଏଇଟା କିରେ?
ପିଠା ଏବେ କମ୍ପ୍ଲିଟ୍। ଏବେ ମୁଁ ଯିବି ମନ୍ଦିର। ବିଲେଇଟା ଗୋଟେ କରିବା କଥା, ବିଲେଇଟା କରିନି।
ମାମନ, ମାମନ, ଏପଟେ ତ ବାପା ଠିଆ ହେଇଛି, ସେପଟେ ତ ମାମା ଠିଆ ହେଇଛି। ତ ମାମା ଚିତ୍ର କରିଛି।
ଏଇଠି ଦୁଆରପାଳ ଠିଆ ହେଇଛି, ତାଙ୍କର ଜୀବନ ଏଠି ଜାଗା ନଥିଲା ତ ସେଇଥିପାଇଁ ଖାଲି ଟିକେ ଟିକେ କାର୍ଟୁନ ବନେଇ ଦେଇଛି। ଆଉ ସେ ଯୋଉ ଦେଖାଯାଉଛନ୍ତି ପୁରା କାର୍ଟୁନ ଭଳିଆ।
ହଉ ଯା ମା ଝିଅ ମନ୍ଦିର।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଗାଁରେ ମେଢ଼ ହେଇଛି, କାର୍ତ୍ତିକେଶ୍ୱରଙ୍କର ମେଢ଼ ହେଇଛି ଆଉ ପୂଜା ହେଉଛି ଏବେ।
ପ୍ରଭୁ କାର୍ତ୍ତିକେଶ୍ୱରାୟ ସାଙ୍ଗପାଙ୍ଗ ସପରିବାର ସବାୟନାୟ ଯଥା ସମ୍ଭବ ନାନା ପ୍ରକାର ଅମୁଦ ନୈବେଦ୍ୟ ସହ।
ଲୋ ବାବା ଲୋ, କି ଷ୍ଟାଇଲ୍! ଆମେ ମନ୍ଦିର ଯିବା ଭିତରେ ବାବୁ ଆମର ଉପରେ ଭିଡ଼ିଓ କଲେଣି। ଓଫ୍, ଆଉ କୁହା ନଯାଏ କ'ଣ ଚାଲିଛି।
ରେନି ଆଉ ରେନିର ମାମା ଆମ ଗ୍ରାମ ସିଦ୍ଧେଶ୍ୱର ମନ୍ଦିରରେ ପୂଜା କରିକି ଫେରିଲେଣି। ରେନି ଆଗେ ଆଗେ, ତାର ମାମା ପଛେ ପଛେ। ଏଇ ଟିକେ ଆମ ଛାତ ଉପରକୁ ଟିକେ ଅନେଇ ଦେଉଛନ୍ତି। ଘରେ ପହଞ୍ଚିଗଲେ ଦୁଇ ଜଣଙ୍କ।
ଏବେ ଝିଅ ଚାଲିଲା ଡଙ୍ଗା ଭସେଇବ। ସେ ଉଠିକି ଦେଖିଲା ଯେମିତି ଡଙ୍ଗା ସବୁ ମୁଁ ବସେଇ ଦେଇଛି, ପୁରା କାନ୍ଦିକି ଉଚ୍ଛନ୍ନ। ମୋ ଡଙ୍ଗା ସବୁ ସମସ୍ତେ ବସେଇ ଦେଲେ, ମୋର ଡଙ୍ଗା ନାହିଁ। ଏମିତି ହେଇକି ଏବେ ଗୋଟେ ଡଙ୍ଗା ତା ପାଇଁ ରଖା ହେଇଥିଲା। ଏବେ ଆସିଛି ଡଙ୍ଗା ଭସେଇ ବସେଇ। ଏସବୁ ଆମ ଘର ପାଖରେ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମ ପିଲାମାନେ ସବୁ କାଗଜ ଡଙ୍ଗା କିଏ ଏମିତି ବି ଡଙ୍ଗା ଆଣିଛନ୍ତି ଭସେଇବା ପାଇଁ। ସେମାନେ ଭସଉଛନ୍ତି ଡଙ୍ଗା। ଝିଅର ଏବେ ଡଙ୍ଗା ଭସା ସରିଗଲାଣି। ଏବେ ପିଲାମାନେ ଏଠି ମସ୍ତି କରୁଛନ୍ତି। ସେ ମାଙ୍କଡ଼ ଭଳିଆ ଗୋଟେ ଝୁଲୁଛି। ଏଇଟା କି ପ୍ରକାର ମାଙ୍କଡ଼? ଏଇଟା ଧଳା ମାଙ୍କଡ଼। ସତରେ ଇଏ ନାଉ କରିଦଉଛି।
ଧୀରେ ଧୀରେ ଗୁଣ୍ଡୁ।
ଗୁଣ୍ଡୁ ଧୀରେ।
ଗୁଣ୍ଡୁ ସେଇଠି ଟିକେ ଧୀରେ।
ଶକ୍ତି ଅଛି ଆଉ ପାରିଛି। ଏ ଚପଲ କାହାର? ସିଏ ଆଉ ବୁଲିବା ଇଏରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.